ଏମାନଙ୍କ ଭିତରେ ଏକତା ଅଛି। ଏମାନେ ଲୋକଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏମାନେ ପ୍ରମୁଖ ବିରୋଧୀ ଦଳର ଭୂମିକା ନେଇପାରୁଛନ୍ତି କି? ବର୍ତ୍ତମାନ କଂଗ୍ରେସ ତ ବିରୋଧୀ ଦଳର ଭୂମିକା ନେଉଛି। ଏକମାତ୍ର ଯଦି ଓଡ଼ିଶାରେ କିଏ ବିରୋଧୀ ଦଳ ଭୂମିକା ନେଇଛି, ସାଧାରଣ ଲୋକଙ୍କ ସ୍ୱର ପାଲଟିଛି, ସେ ତ କଂଗ୍ରେସ ପାଲଟିଛି। ଆଉ ବିଜେଡ଼ି ବାଲା କୁମ୍ଭୀର କାନ୍ଦଣା କାନ୍ଦିବେ ନିଜ ନିଜ ମାନେ ସ୍ଥିତି ବଜାଇ ରଖିବା ପାଇଁ। ନିଜର ସ୍ଥିତି ତ ଆଉ ବର୍ତ୍ତମାନ ନାହିଁ କେଉଁଠି। ତାଙ୍କର ଯେଉଁ ନେତା ଅଛନ୍ତି ସବୁ ସାଇଲେଣ୍ଟ ହେଇଛନ୍ତି। ଆପଣ ଦେଖିଲେ ବା ରାଜା ସ୍ୱାଇଁ ଆଉ ତାଙ୍କର ଯେଉଁ ପୂର୍ବତନ 5T ସଚିବଙ୍କର ଭିତରେ ଯେଉଁ ଲଢ଼େଇ ଚାଲିଛି। ଦେଖ, ଅତନୁ ସବ୍ୟସାଚୀ କ'ଣ କହୁଛନ୍ତି, ମୁଁ ତା ଉପରେ ଉତ୍ତର ରଖିବାଟା ଠିକ୍ ହେବନି। କିନ୍ତୁ ସିଏ ଆଗ ଜାଣିବା ଦରକାର ତାଙ୍କ ସ୍ଥିତି କ'ଣ ଅଛି। ସିଏ ତ ଗୋଟେ କଥା କହୁଛନ୍ତି, ତାଙ୍କ ସୁପ୍ରିମୋ ଆଉ ଗୋଟେ କଥା କହୁଛନ୍ତି। ଏବଂ ବିଜେଡ଼ି ବିଜେପି ଉପରେ ଦୋଷ ଲଦିବା ଗୋଟେ ହାସ୍ୟାସ୍ପଦ ହେଇଯାଇଛି। ଏପଟେ ଲୋକଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେପଟେ ବିଭିନ୍ନ କାମରେ ବିଜେପିର ଯେକୌଣସି ବିଲ୍ ଆସୁଛି, ନିର୍ବାଚନ ଆସୁଛି, ସବୁଥିରେ ସମର୍ଥନ ଦେଉଛନ୍ତି। ଆଉ ଯେଉଁ କହିଲେ ଆମେ ରଙ୍ଗ କରିଥିଲୁ, ସେ ରଙ୍ଗ ଦେଉଛନ୍ତି। ତମେ ବି ରଙ୍ଗ ମାରିଥିଲ ପୂର୍ବରୁ, ବିଭିନ୍ନ ଭଙ୍ଗା କାନ୍ଥରେ ରଙ୍ଗ ମାରୁଥିଲ। ଇଏ ଏଇଆ ଭଙ୍ଗା କାନ୍ଥରେ ରଙ୍ଗ ପରିବର୍ତ୍ତନ କରୁଛନ୍ତି। ଆଉ ତମର ବିଜେପି ଆଉ ବିଜେଡ଼ି ଭିତରେ କିଛି ସେମିତି ଗୋଟେ ବଡ଼ ପାର୍ଥକ୍ୟ ଲାଗୁ ମାନେ ଦେଖାଯାଉନାହିଁ। ତେଣୁକରି ଅତନୁ ସବ୍ୟସାଚୀ ତାଙ୍କ ବ୍ୟକ୍ତିଗତ ମତ ଦେଲେ, କିନ୍ତୁ ସେମିତି ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବନି ଏ ମତରେ। ଲୋକ ବୁଝିଗଲେଣି ବିଜେପି ବିଜେଡ଼ି ଏକ ବୋଲି। ଆମେ ପୂର୍ବରୁ ତାଙ୍କୁ ବିବାହ କରିଥିଲୁ। ତେଣୁ ଏମାନଙ୍କ ଭିତରେ ଏକତା ଅଛି। ଏମାନେ ଲୋକଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏମାନେ ପ୍ରମୁଖ ବିରୋଧୀ ଦଳର ଭୂମିକା ନେଇପାରୁଛନ୍ତି କି? ବର୍ତ୍ତମାନ କଂଗ୍ରେସ ତ ବିରୋଧୀ ଦଳର ଭୂମିକା ନେଉଛି। ଏକମାତ୍ର ଯଦି ଓଡ଼ିଶାରେ କିଏ ବିରୋଧୀ ଦଳ ଭୂମିକା ନେଇଛି, ସାଧାରଣ ଲୋକଙ୍କ ସ୍ୱର ପାଲଟିଛି, ସେ ତ କଂଗ୍ରେସ ପାଲଟିଛି। ଆଉ ବିଜେଡ଼ି ବାଲା କୁମ୍ଭୀର କାନ୍ଦଣା କାନ୍ଦିବେ ନିଜ ନିଜ ମାନେ ସ୍ଥିତି ବଜାଇ ରଖିବା ପାଇଁ। ନିଜର ସ୍ଥିତି ତ ଆଉ ବର୍ତ୍ତମାନ ନାହିଁ କେଉଁଠି। ତାଙ୍କର ଯେଉଁ ନେତା ଅଛନ୍ତି ସବୁ ସାଇଲେଣ୍ଟ ହେଇଛନ୍ତି। ଆପଣ ଦେଖିଲେ ବା ରାଜା ସ୍ୱାଇଁ ଆଉ ତାଙ୍କର ଯେଉଁ ପୂର୍ବତନ 5T ସଚିବଙ୍କର ଭିତରେ ଯେଉଁ ଲଢ଼େଇ ଚାଲିଛି, ତାଙ୍କର 5T ସଚିବ ତାଙ୍କ ଦଳୀୟ କର୍ମକର୍ତ୍ତା ବି ହେଇଥିଲେ, ନେତା ହେଇଥିଲେ, ତାଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି ବର୍ତ୍ତମାନ ଦେଖିବେ। ତେଣୁ ତାଙ୍କର ବିଜେଡ଼ି ଉପରେ ଲୋକ ଆଉ ଭରସା ନାହିଁ। ବିଜେଡ଼ି ଆଉଟ୍, ଫିଲ୍ଡରୁ ପୁରା ଆଉଟ୍ ବିଜେଡ଼ି ହେଇଯାଇଛି। ଆଉ ବିଜେପିକି ଲୋକ ବୁଝୁଛନ୍ତି ଯେ ଜୁମଲା ସରକାର ଇଏ, ଡବଲ ଇଞ୍ଜିନ୍ ନୁହଁ, ଏ ଡବଲ ବିନାଶ ସରକାର। ବିଜେପିକି ଲୋକ ଆଉ ଗ୍ରହଣ କରୁନାହାନ୍ତି। ଗୋଟିଏ ଭରସା ଦଳ, ଗୋଟିଏ ଲୋକଙ୍କ ସ୍ୱର ପାଲଟିଛି, ଲୋକଙ୍କ ପାଇଁ କାମ କରୁଥିଲା ଆଗରୁ, ପୂର୍ବରୁ କରୁଥିଲା, ଏବେ ମଧ୍ୟ କରୁଛି, ସେ ହେଲା କଂଗ୍ରେସ ଦଳ। କଂଗ୍ରେସ 29ରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର କରୁଛି, ଲୋକଙ୍କ ଆଶୀର୍ବାଦ ପାଉଛନ୍ତି, କଂଗ୍ରେସ ପାଇବ ଏବଂ ଲୋକଙ୍କ ସାଙ୍ଗରେ କଂଗ୍ରେସ ଅଛି। ଏବଂ ଭକ୍ତ ଦାସଙ୍କର ଯେଉଁଭଳି ଭାବରେ ୱାର୍କଆଉଟ୍ ଆମର ଚାଲିଛି ଆମ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ନିଶ୍ଚିତ ଲୋକଙ୍କ ହୃଦୟକୁ ଛୁଇଁଛି। ଏବଂ ପ୍ରତ୍ୟେକ ଲୋକଙ୍କର କଥା, ଅସୁବିଧା କଥା ଆମେ ବିଧାନସଭା ଭିତରେ କହୁଛୁ, ଆମ ବିଧାୟକମାନେ କହୁଛନ୍ତି ଏବଂ ବାହାରେ ବି ଆମର କଂଗ୍ରେସ କର୍ମକର୍ତ୍ତାମାନେ କହୁଛନ୍ତି। ନିହାତି ଭାବରେ କଂଗ୍ରେସ ଏକମାତ୍ର ବିକଳ୍ପ ଓଡ଼ିଶାରେ।